Hello everyone, welcome back to Adarsh Classes. ପୂର୍ବ କ୍ଲାସ୍ରେ ଆମେ ଭଗ୍ନ ସଂଖ୍ୟା ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଥିଲେ। ଆଜି ଆମେ ସେହି ପାଠର ପେଜ୍ ନମ୍ବର 28, ପେଜ୍ ନମ୍ବର 28ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ 28 ନମ୍ବର ପେଜ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଦେଖ, ତମର ପ୍ରଥମ କ୍ୱେଶ୍ଚିନ୍, 1 ନମ୍ବରରେ କ୍ୱେଶ୍ଚିନ୍ କ'ଣ କହିଛି? ପରଟା ଓ ସଂଖ୍ୟାରେଖା ବ୍ୟବହାର କରି ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁମ ଖାତାରେ କରିକି ଦେଖ। ସେ କହିଛି ପରଟା ଏବଂ ସଂଖ୍ୟାରେଖା ଉଭୟ ଯାକ ବ୍ୟବହାର କରିକି ଏମାନଙ୍କୁ ଆମେ ଦର୍ଶାଇବା, ଏ ଭଗ୍ନ ସଂଖ୍ୟାକୁ ଦର୍ଶାଇବା। ଠିକ ଅଛି, ତ ଚାଲନ୍ତୁ ଦର୍ଶାଇବା। ଦେଖ, ଆମର କ ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଥିଲା? କ ନମ୍ବରରେ 2/3 ଏବଂ 5/3। ତ ପ୍ରଥମେ 2/3କୁ ଆମେ ପରଟା ଓ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ, 2/3 ମାନେ କ'ଣଟେ ନା ତିନି ଭାଗରୁ ଦୁଇ ଭାଗ। ତ ଗୋଟେ ପରଟା ଚିତ୍ର ଅଙ୍କନ କରିଦିଅ, ତାକୁ ସମାନ ତିନି ଭାଗ କରିଦିଅ, ହେଲା। ସେଥିରୁ ଦୁଇ ଭାଗକୁ ରଙ୍ଗ ଦେଇଦେବ, ଦୁଇ ଭାଗ। ଠିକ ଅଛି, ଦୁଇ ଭାଗ ହେଇଗଲା 2/3। ତାପରେ ସଂଖ୍ୟା ରେଖା। ସଂଖ୍ୟା ରେଖା କ'ଣ କରିବ? ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବ, 0, 1, 2। ତ ବର୍ତ୍ତମାନ କ'ଣ କରିବ? ଶୂନରୁ ଏକର, ସେ ଯୋଉ ଶୂନରୁ ଏକ, ୟାର ମଝି ଅଂଶକୁ ତିନି ଭାଗ କରିବ, ହେଲା। ଇଏ ଆମର ହେଇଯିବ କେତେ? 1/3। ଇଏ ଆମର 2/3, ଆଉ ଏଇଟା ଆମର 3/3, ବା ଯାହାକୁ କାଟିଦେଲେ କ'ଣ ଆମେ ଏକ ପାଇବା। ତ ଲେଖିବ 2/3। ଇଏ ଗଲା କ'ଣ ସଂଖ୍ୟା ରେଖା, ହେଲା। କ ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଯିବା ଆମେ ଖ ନମ୍ବର କ୍ୱେଶ୍ଚିନ୍କୁ। ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3/4। ଟିକେ ଟିକେ ଟିକେ, ତମର କ ନମ୍ବର ପ୍ରଥମ କ୍ୱେଶ୍ଚିନ୍ ସରିଲା। ସେକେଣ୍ଡ କ୍ୱେଶ୍ଚିନ୍ କେତେ ନା 5/3 ଦେଇଥିଲେ, ନାଇଁ କି? 5/3। ତ ବର୍ତ୍ତମାନ କ'ଣ କରିବ? ଏଇ 5/3କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ। କାହିଁକି? ଏଠାରେ କ'ଣ ଲବ ବଡ଼ ଅଛି ଆଉ କ'ଣ ହର ଆମର ସାନ ଅଛି। ତ କ'ଣ କରିବ? ୟାକୁ ମିଶ୍ର ଭଗ୍ନାଂଶ କରିବ। ତ କରିଦିଅ। ମିଶ୍ର ଭଗ୍ନାଂଶ କେମିତି କରିବ ନା 5କୁ 3ରେ ହରିଦିଅ, 3 1 3, ରହିଲା କେତେ? 2। ଅର୍ଥାତ୍ ୟାକୁ ମିଶ୍ର କଲେ କ'ଣ ହବ ନା 1.2/3। 3 1 3, 3 2 5, 5 3 ହେଲା 1.2/3। ୟାକୁ ଆମେ ପରଟା କରିବା। ପରଟା କଲେ କିନ୍ତୁ କ'ଣ ଦେଖ, ଏକ ପୂର୍ଣ୍ଣ ମାନେ କ'ଣ ନା ସମ୍ପୂର୍ଣ୍ଣ ଗୋଟିଏ ପରଟା, ତାହା ସହିତ କ'ଣ ଆଉ ଗୋଟିଏ ପରଟାର ତିନି ଭାଗରୁ ଦୁଇ ଭାଗ, ହେଲା କି? ତ ସମ୍ପୂର୍ଣ୍ଣ ଗୋଟିଏ ପରଟା କରିଦିଅ। ସମ୍ପୂର୍ଣ୍ଣ ଗୋଟିଏ ପରଟା ମିଶାଣ ଆଉ ଗୋଟିଏ ପରଟାର ତିନି ଭାଗରୁ ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ ରଙ୍ଗ କରୁଛ, ହେଇଗଲା। ଇଏ କ'ଣ 1.2/3। ସେମିତି ୟାକୁ ଆମେ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖା କରିଦିଅ। ସଂଖ୍ୟା ରେଖା, ଇଏ 0, ଇଏ 1, ଇଏ 2। କହିଛି କ'ଣ 1.2/3। ଏକ ପୂର୍ଣ୍ଣ ମାନେ କ'ଣ? ଏକକୁ ଛାଡ଼ି ଦିଅ। 1.2/3 ମାନେ କ'ଣ? 1ରୁ 2 ମଧ୍ୟବର୍ତ୍ତୀ ସ୍ଥାନକୁ ତିନି ଭାଗ କରିବ, ହେଲା। ସେଥିରୁ 2/3, 2/3। ଇଏ କ'ଣ ଆମର ରାଇଟ୍ ଆନ୍ସର ହେଇଯିବ, 1.2/3, ହେଲା। ଟିକେ ରହିଯାଅ, ଏପଟେ ଦୁଇ ଲେଖିବନି, ଦୁଇ ଲେଖିବନି, ଠିକ ଅଛି। କେବଳ 1.2/3 ଲେଖିବ, ହେଲା। 1.2/3, ଠିକ ଅଛି। ସେମିତି ଯିବା ଆମେ ଖ ନମ୍ବରକୁ।
ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, 3/4 ଏବଂ 5/4। ତ ପ୍ରଥମେ 3/4କୁ ଆମେ ପରଟା କରିବା। କରିଦିଅ ପରଟା। ଗୋଟିଏ ପରଟାକୁ ଚାରି ଭାଗ କରିବ, ସେଥିରେ କ'ଣ ତିନି ଭାଗକୁ ରଙ୍ଗ ଦେଇଦେବ। ଠିକ ଅଛି, ଇଏ ତମର 3/4। ସେମିତି ଆମେ ସଂଖ୍ୟା ରେଖା ଅଙ୍କନ କରିବା। କରିଦିଅ। ଇଏ ଆମର 0, ଇଏ 1, 0 1 ଅଞ୍ଚଳକୁ ଆମେ କ'ଣ ଚାରି ଭାଗ କରିବା, ସେଥିରୁ ତିନି ଭାଗ ହେଉଛି କ'ଣ 3/4। ଠିକ ଅଛି, ଇଏ ହେଉଛି 1/4, 2/4, 3/4, ଇଏ 4/4 ବା 1 ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତାପରେ କ୍ୱେଶ୍ଚିନ୍ ସେ କହିଛି 5/4 ହେଲା, 5/4। ତ ଇଏ ଗୋଟେ କ'ଣ ଅପ୍ରକୃତ ଭଗ୍ନାଂଶ, ଲବ ବଡ଼ ହର ସାନ, ୟାକୁ ମିଶ୍ର କରିଦିଅ। 5କୁ 4ରେ ହରିଦିଅ, 4 1 4, ଓହ୍ଲିଲା କେତେ? 1, ଅର୍ଥାତ୍ 1.1/4। ୟା ଅର୍ଥ କ'ଣ ନା ଗୋଟିଏ ପରଟା ଆଉ ଗୋଟିଏ ପରଟାର ଚାରି ଭାଗରୁ ଭାଗେ। ତ ଗୋଟିଏ ପରଟା କରିଦିଅ ସମ୍ପୂର୍ଣ୍ଣ ମିଶାଣ, ଆଉ ଗୋଟିଏ ପରଟାର ଚାରି ଭାଗରୁ ଭାଗେ, ହେଇଗଲା 1.1/4। ସେମିତି ୟାକୁ ଆମେ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖା କରିଦିଅ। ସଂଖ୍ୟା ରେଖା ଏକ ପୂର୍ଣ୍ଣ ମାନେ ଏକକୁ ଛାଡ଼ି ଦିଅ, ଏକକୁ ଛାଡ଼ିଲା ପରେ ତାପରଟା କ'ଣ 1/4, 1.1/4 ହେଲା, ହେଇଗଲା। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 4/8 ଏବଂ 9/8। ତ ପ୍ରଥମେ 4/8କୁ ପରଟା କରିବା। କରିଦିଅ ଗୋଟେ ପରଟା, ତାକୁ 8 ଭାଗ ହେଲା, 8 ଭାଗରୁ 4 ଭାଗକୁ ରଙ୍ଗ ଦେଇଦିଅ, ହେଇଗଲା 4/8। ଠିକ ଅଛି, ତାପରେ ୟାକୁ ସଂଖ୍ୟା ରେଖା କରିବା। ସଂଖ୍ୟା ରେଖା କରିଦିଅ, 0 1, ୟାକୁ 8 ଭାଗ କରିବା, 1 2 3 4 5 6 7 8, ସେଥିରେ କ'ଣ 1 1 2 3 4, ଇଏ ହେଉଛି କ'ଣ 4/8। ଠିକ ଅଛି, 4/8। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 9/8 ମିଶ୍ର ସଂଖ୍ୟା ଦେଇଛି ନା, ସରି ଆମର ଅପ୍ରକୃତ ଭଗ୍ନାଂଶ, ୟାକୁ କ'ଣ ମିଶ୍ର କରିବ। ଠିକ ଅଛି, ମିଶ୍ର କରିଦିଅ, 9କୁ 8ରେ ହରିଦିଅ, 8 1 8, ଓହ୍ଲିଲେ କେତେ? 1, ଅର୍ଥାତ୍ ଇଏ କ'ଣ 1.1/8 ହେଲା। ଏକ ପୂର୍ଣ୍ଣ ମାନେ କ'ଣ ନା ସମ୍ପୂର୍ଣ୍ଣ ଗୋଟିଏ ପରଟା ତାହା ସହ ଆଉ ଗୋଟିଏ ପରଟାର 8 ଭାଗରୁ ଭାଗେ ହେଲା, ଆଉ ଗୋଟିଏ ପରଟାର 8 ଭାଗରୁ ଭାଗେ ହେଇଗଲା 1.1/8। ସେମିତି ୟାକୁ ଆମେ ସଂଖ୍ୟା ରେଖା କରିବା। କରିଦିଅ 0 1 ହେଲା, ତ ଏଥିରେ କ'ଣ 8 ଭାଗରୁ ଭାଗେ 1/8। ଠିକ ଅଛି, ହେଲା। ତ ଇଏ ସରିଲା ତମର 1 ନମ୍ବର। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ନିମ୍ନରେ ଥିବା 1 ଠାରୁ ବଡ଼ ସଂଖ୍ୟା ବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଗୋଲ ଚିହ୍ନ ଦ୍ୱାରା ଦର୍ଶାଅ, ଆଉ ତୁମେ ଏହା କିପରି ଜାଣିଲ, ତୁମ ଉତ୍ତର ବିଷୟରେ ଶ୍ରେଣୀରେ ଆଲୋଚନା କର। ଚାଲ, ସେ କହିଛି ନିମ୍ନରେ ଥିବା ଭଗ୍ନାଂଶ ଗୁଡ଼ିକ କେଉଁ ଭଗ୍ନାଂଶ 1 ଠାରୁ ବଡ଼? 1 ଠାରୁ ବଡ଼ ଆମେ କେମିତି ଜାଣିବା? ଯଦି ମନେ ରଖ, ଯଦି ଲବ ବଡ଼ ହେଇଥିବ, ଲବ ବଡ଼ ହେଇଥିବ ଆଉ ହର ସାନ ହେଇଥିବ, ତେବେ କ'ଣ ସେହି ଭଗ୍ନାଂଶ 1 ଠାରୁ ବଡ଼ ହବ। ହେଲା, ତ ଏଥିରେ ଲକ୍ଷ୍ୟ କର କେଉଁ କେଉଁ ଭଗ୍ନାଂଶ 1 ଠାରୁ ବଡ଼। ଦେଖ ଏଥିରେ କ'ଣ ଲବ ବଡ଼ ହର ସାନ, ଇଏ ବଡ଼ ହବ, ଠିକ ଅଛି, ଇଏ ଗୋଟେ ବଡ଼ ହବ, ଇଏ ବଡ଼ ହେଇଯିବ, ଇଏ ବଡ଼ ହେଇଯିବ, ଏଇଟା ଗୋଟେ ବଡ଼, ଇଏ ଗୋଟେ ବଡ଼, ଇଏ ଗୋଟେ ବଡ଼। ଏତିକି ଭଗ୍ନାଂଶ କ'ଣ ଯେ ନା ଏକ ଠାରୁ ବଡ଼। କେମିତି ଜାଣିଲେ ନା ଏହି ଭଗ୍ନାଂଶ ଗୁଡ଼ିକରେ ଲବ କ'ଣ ବଡ଼ ଆଉ ହର ସାନ ହେଲା। ଏବେ ତମ ମନରେ କୋଶ୍ଚିନ୍ ଥିବ, ଲବ ବଡ଼ ହର ସାନ ହେଲେ ସେଟା ଏକରୁ କେମିତି ବଡ଼ ହେଇଯିବ? କେମିତି ବଡ଼ ହବ? ମୁଁ ୟା ଆଗରୁ ତମକୁ ବତେଇଛି କେମିତି ନା ମିଶ୍ର ଭଗ୍ନାଂଶ କରିବ। ହେଲା, ମନେକର ସଂଖ୍ୟା ଦେଇଛି ଆମର 9/4। ତ 9/4 ଯଦି ମିଶ୍ରରେ ପରିଣତ କରିବା କେତେ ହେଇଯିବ? 4 ଦୁଗୁଣେ 8, ଉଲ୍ଲେଲେ କେତେ? 1, ଅର୍ଥାତ୍ 2.1/4। ଠିକ ଅଛି। ଯେହେତୁ ଦୁଇ ପୂର୍ଣ୍ଣ ଅଛି, ଦୁଇ ପୂର୍ଣ୍ଣ ମାନେ କ'ଣ? ଦୁଇ ତା ସହ 1/4 ମିଶିଛି, ଦିଟା ପରଟା ତା ସହ ଗୋଟିଏ ପରଟାର ଚାରି ଭାଗରୁ ଭାଗେ ମିଶିଛି। ଦିଟା ପରଟା ମାନେ କ'ଣ? ଗୋଟିଏ ପରଟାର ବଡ଼ ନା ଇଏ ବଡ଼। ଠିକ ଅଛି। ଯଦି ସେଟା ଆମର ଲବ ସାନ ଆଉ ହର ବଡ଼ ଦେଇଥାନ୍ତା, ଯଦି ଲବ ସାନ ଆଉ ହର ଆମର ବଡ଼ ଦେଇଥାନ୍ତା, ତେବେ ସେ ଯୋଉ କାଟିବା ତାକୁ କେତେ ପାଇବା? 9 0 0, 30 ହେଲେ 9 ତିରିକେ 27, ଶୂନ ଦଶମିକ ପାଇଯାଉଛେ, ଶୂନ ଦଶମିକ, ଯାହାକି କ'ଣ ଏକ ଠାରୁ ସାନ ହେଲା। ଅର୍ଥାତ୍ ଯଦି ଲବ ବଡ଼ ହବ, ହର ସାନ ହବ ବା ଅପ୍ରକୃତ ଭଗ୍ନାଂଶ ଗୁଡ଼ିକ କ'ଣ ଏକ ଠାରୁ ବଡ଼। ଠିକ ଅଛି। ଆଶା କରୁଛି 1 ନମ୍ବର, 2 ନମ୍ବର ବୁଝିପାରିଥିବ। ଇଏ ଥିଲା ତମର ପେଜ ନମ୍ବର 28ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।